ବାବାରେ ବାବା, ଏ କି ଭୟଙ୍କର ଦୁର୍ଘଟଣା! ଯୁଆଡ଼େ ଦେଖିବ ସିଆଡ଼େ ପଡ଼ି ରହିଛି ପୁଳା ପୁଳା ମାଂସ ଆଉ କଟା ମୁଣ୍ଡ। ଏମିତିକି ବ୍ରିଜ୍ ସାରା ପଡ଼ି ରହିଛି ବସ୍ତା ବସ୍ତା ଗାଜର। ଆଉ ଏହାରି ଭିତରେ ଭୟଙ୍କର ଦୁର୍ଘଟଣାରେ କକା ପୁତୁରାଙ୍କ ମୁଣ୍ଡ ହୋଇଯାଇଛି ଛିତ୍ରା। ଏମିତି ମରଣ ତାଙ୍କ ଭାଗ୍ୟରେ ଲେଖାଥିଲା। କେତେ ହସ ଖୁସିରେ କକା ପୁତୁରାକୁ ବସେଇ ବାଇକ୍ରେ ଯାଉଥିଲେ, ହେଲେ କିଏ ବା ଜାଣିଥିଲା ମଝି ରାସ୍ତାରେ ଜଗି ବସିଥିଲା ଯମ। ଆଖି ପିଛୁଳାକେ କକା ପୁତୁରାର ଜୀବନ ନେଇଗଲା। କକା ପୁତୁରା ଏକା ସାଙ୍ଗରେ ହାତ ଧରାଧରି ହୋଇ ଆରପାରିକୁ ଚାଲିଗଲେ। କେହି କାହା ବିନା ମୁହୂର୍ତ୍ତେ ରହିପାରନ୍ତିନି। ଶେଷରେ ମୃତ୍ୟୁ ବି ତାଙ୍କୁ ଅଲଗା କରିପାରିଲାନି। ମୃତ୍ୟୁ ବେଳେ ବି ଭୟଙ୍କର ଦୁର୍ଘଟଣାରେ କକାର ହାତ ଧରି ଆରପାରିକୁ ଚାଲି ଯାଇଛନ୍ତି ଦୁହେଁ। ଏଭଳି ଭୟଙ୍କର ଦୁର୍ଘଟଣା ଦେଖି ଶହ ଶହ ଲୋକେ ଧାଇଁ ଆସୁଛନ୍ତି, ଆଉ କେହି ବି ଏଭଳି ମରଣକୁ ଆଖିରେ ଦେଖିପାରୁନାହାନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଘଟିଛି ଯେ ବ୍ରିଜ୍ ଉପରେ କକା ପୁତୁରାର ମୁଣ୍ଡ ହୋଇଯାଇଛି ଛେତରା। ଏମିତିକି କକା ଉପରେ ପୁତୁରା ପଡ଼ି ରହିଛି ଆଉ ଶରୀରରୁ ମୁଣ୍ଡଟି ଯେମିତି ଛେତରା ହୋଇଯାଇଛି। ଦୁହେଁଙ୍କର ଭାଗ୍ୟରେ ଥିଲା ଏମିତି ମରଣ। ହାତ ଧରାଧରି ହୋଇ ଆରପାରିକୁ ଚାଲିଗଲେ। ଆଉ ସ୍ଥାନୀୟ ଲୋକେ ଏଭଳି ମରଣକୁ ଦେଖି ସ୍ତବ୍ଧ ହୋଇଯାଇଛନ୍ତି। ବ୍ରିଜ୍ ଉପରେ ପଡ଼ିଛି ଦୁହେଁଙ୍କର ପୁଳା ପୁଳା ମାଂସ ଆଉ ରକ୍ତ। ଏହା ସହ ବସ୍ତା ବସ୍ତା ଗାଜର ଏଣେ ତେଣେ ପଡ଼ି ରହିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କେତେ ହସ ଖୁସିରେ ପୁତୁରାକୁ ବାଇକ୍ରେ ବସାଇ ଯାଉଥିଲେ, ଆଉ କିଛି ସମୟ ପରେ ନିଜ ଘରେ ପହଞ୍ଚି ଯାଇଥାନ୍ତେ। ହେଲେ କିଏ ବା ଜାଣିଥିଲା ଏହା ପୂର୍ବରୁ ତାଙ୍କ ଦୁହେଁଙ୍କର ଏଭଳି ମୃତ୍ୟୁ ହୋଇଯିବ ବୋଲି। ଏକା ସାଙ୍ଗରେ ଅକାଳରେ କକା ପୁତୁରାର ଜୀବନ ଚାଲିଯାଇଛି। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଚେରୁପାଲି ସାଲେଭଟା ଅଙ୍ଗନଦୀ ବ୍ରିଜ୍ ଉପରେ। ବାଇକ୍କୁ ଧକ୍କା ଦେଲା ଗାଜର ବୋଝେଇ ପିକଅପ୍ ଭ୍ୟାନ୍, ଯାହାଫଳରେ ଦୁହେଁଙ୍କର ଜୀବନ ଚାଲିଯାଇଛି। ସୂଚନା ଅନୁସାରେ ମଧ୍ୟାହ୍ନ ସମୟରେ ସାଲେଭେଟା ନଦୀ ବ୍ରିଜ୍ ଉପରେ ଡୁଙ୍ଗୁରିପାଲି ପଟୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ଏକ ଗାଜର ବୋଝେଇ ପିକଅପ୍ ଭ୍ୟାନ୍ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍କୁ ଧକ୍କା ଦେଇଥିଲା, ଯାହାଦ୍ୱାରା କକା ଗୁରୁତର ହୋଇଥିବା ବେଳେ ପୁତୁରାର ମୃତ୍ୟୁ ହୋଇଛି। ବାଇକ୍ର ଉଭୟ କକା ପୁତୁରା ନିଜ ଚରଦା ଗ୍ରାମକୁ ଫେରୁଥିବା ବେଳେ ଅଙ୍ଗନଦୀ ବ୍ରିଜ୍ ଉପରେ ଏଭଳି ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପାର୍ଥ ବାଗ, ଯାହାଙ୍କର ବୟସ 14 ବର୍ଷ, ଏବଂ ଭଜନ ବାଗ, ଯାହାଙ୍କର ବୟସ 35 ବର୍ଷ। ଆଉ ଏଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଦୁହେଁ ବିନିକା ବ୍ଲକ ଚରଦା ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ଖବର ପାଇ ଡୁଙ୍ଗୁରିପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଗାଡ଼ି ସହ ମୃତଦେହକୁ ଜବତ କରିଛି ଏବଂ ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। କିନ୍ତୁ ସେଠାରେ ଭଜନ ବାଗକୁ ସଙ୍ଗେ ସଙ୍ଗେ ବୁର୍ଲା ସରକାରୀ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଗୁରୁତର ଅବସ୍ଥାରେ ବୁର୍ଲା ଚିକିତ୍ସାଳୟରୁ ନେଉଥିବା ବେଳେ ବରଗଡ଼ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.